ସ୍ୱାମୀ ଯାଇଥିଲେ ଭୁବନେଶ୍ୱର ରାଲିକୁ। ଗତକାଲି ପ୍ରାୟ 8ଟା ରାତି ସମୟରେ ସ୍କୁଲର ମାଷ୍ଟର ଘର ଭିତରେ ପଶି ବିବାହିତ ମହିଳାଙ୍କୁ ଜୋର ଜବରଦସ୍ତି ଉଠାଇ ନେଇଥିଲା। ଏହାପରେ ବିବାହିତ ମହିଳାଙ୍କ ସହିତ ଯାହା କରିଥିଲେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବିବାହିତ ମହିଳାଙ୍କୁ କାର ଯୋଗେ ଉଠାଇ ନେଇ କଟକ ନିକଟସ୍ଥ ଏକ ସ୍ଥାନରେ ରଖିଥିଲେ। ଶିକ୍ଷକ ଗୋବର୍ଦ୍ଧନ ଜେନା ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ ଆମ ଘରକୁ ଆସି ଧମକ ଚମକ ଦେଇ ଏକ କାର ଯୋଗେ କଟକର ରାହାମା ନିକଟସ୍ଥ ସାନବାଲି ଅଞ୍ଚଳକୁ ନେଇ ଏକ ଘରେ ରଖିଥିଲେ। ଏ ବିଷୟରେ କାହାକୁ ଯଦି କିଛି କହିଲେ ଜୀବନରୁ ମାରିଦେବାକୁ ଭୟଭୀତ କରି ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବା ସହ ଦେହ ଖୁସି ମଧ୍ୟ ନେଇଥିଲେ। ଏହାପରେ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ। ମହିଳା ଜଣକ ଭୟରେ ଏକଥା କାହାରିକୁ କିଛି ନ କହି ଘରେ ରହିଥିଲେ। ଦିନେ କୌଶଳକ୍ରମେ ସେଠାରୁ ପଳାଇ ଫୋନ୍ ଯୋଗେ ସ୍ୱାମୀକୁ ସବୁ କଥା କହିଥିଲେ। ଏହାପରେ ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ କହିବାରୁ ଅଧା ବାଟରୁ ଯାଇ ମୋତେ ଉଦ୍ଧାର ମଧ୍ୟ କରିଥିଲେ। ଏହାର 5-7 ଦିନ ପରେ ମୋ ସ୍ୱାମୀଙ୍କ ସହ ମୁଁ ଯାଇ ଥାନାରେ ଏତଲା ଦେଇଥିଲି।
ସ୍କୁଲର ମାଷ୍ଟର ସେ ରାତି 8ଟାରେ ଆସିକି ମୋ କବାଟ ମୋତେ ପିଟିଥିଲା ଆଜ୍ଞା। ମୁଁ କିଏ ବୋଲି ଉଠିଲା ବେଳକୁ, ଦେଖିଲା ବେଳକୁ ତାହାକୁ ଆଜ୍ଞା ସେ ଗୋବର୍ଦ୍ଧନ ସେ କହିଲା ମୋତେ, ତୁଇ ଚାଲ ମୋ ସାଙ୍ଗରେ, ନହେଲେ ତୋତେ ଜୀବନରେ ମାରିଦେବି କି ଧମକ ଆଜ୍ଞା ଦେଲା। ଯେତେବେଳେ ମୁଁ କହିଲି ତାହାକୁ, ମୁଁ କାହିଁ ଯିବି ତୋ ସାଙ୍ଗରେ? କାହିଁ ତୋତେ ମାରିଦେବି, ତୁ ନାଇଁ ଯିବୁ ମୋ ସାଙ୍ଗରେ ବୋଲିକି ଆଜ୍ଞା ମୋତେ ଜୋର ଜବରଦସ୍ତ କରିକି ଆଜ୍ଞା ମୋତେ କାରରେ ନେଇଗଲା। କାରରେ ଯେତେବେଳେ ଆଜ୍ଞା ନେଇଗଲା, ମୁଁ ଆଜ୍ଞା ଭୟରେ କାହାକୁ କିଛି ନାଇଁ କହିପାରିଲି, ପାଟି କରି ନାଇଁ ପାରିଲି ଆଜ୍ଞା। ମୋତେ କଟକ ନେଇଯାଇକି ସେନେ ମୋତେ କଟକରେ ରଖିଲା ଆଜ୍ଞା। କଟକ ରାହାମାରୁ 5 କିଲୋମିଟର ବାଟ ଦୂରରେ ସେ ମୋତେ ସାନ ବାଲିକଣ୍ଡରେ ଆଜ୍ଞା ରଖିଥିଲା।
ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ଥାନାକୁ ଡକାଇବାରୁ ସେ ମୋତେ ପ୍ରଥମେ ଚିହ୍ନି ନାହିଁ ବୋଲି କହିଲା ପରେ ପଇସା ନେଇ ଘଟଣାକୁ ଚପାଇ ଦେବାକୁ ପ୍ରଲୋଭନ ଦେଖାଇଲା। ଏହାପରେ ବୌଦ୍ଧ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବା ପରେ ପୋଲିସ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିବା ସହ ମୋର ଡାକ୍ତରୀ ମାଇନା କରିଥିଲେ। ଏହାସହ ମାଜିଷ୍ଟ୍ରେଟଙ୍କ ନିକଟରେ ବୟାନ ରେକର୍ଡ କରିଛି। ହେଲେ ଅଭିଯୁକ୍ତ ଶିକ୍ଷକକୁ ଏଯାଏଁ ଗିରଫ କିମ୍ବା ଡାକ୍ତରୀ ମଇନା କରାଯାଇନାହିଁ। ଓଲଟି ଶିକ୍ଷକ ଜଣକ ମହିଳାଙ୍କୁ କହିଥିଲେ ଯେ ତୁ ଏସ୍ପିଙ୍କ ପାଖକୁ ଗଲେ, କେସ୍ କଲେ ମୋର କ'ଣ କରିବୁ? ମୁଁ ଟଙ୍କା ଖର୍ଚ୍ଚ କରି ବେଲ୍ରେ ଆସି କେସ୍ ଲଢ଼ିବି ବୋଲି ଅଭିଯୁକ୍ତ ଗୋବର୍ଦ୍ଧନ କହୁଛି।
ଏଥରକ ଆସିଲି, ଏମିତି ରେଜିଷ୍ଟ୍ରେସନ୍ କଲେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ମୋର ଟେଷ୍ଟ ଫେଷ୍ଟ ଆଜ୍ଞା ସବୁ କଲେ। ତାପରେ ମୋତେ ଫେର୍ କୋର୍ଟକୁ ନେଇଗଲେ, ଜଜ୍ ପାଖ। ଜଜ୍ ପାଖକୁ ମୁଁ ଆଜ୍ଞା ଆଇଲି, ତା ଟେଷ୍ଟ ଫେଷ୍ଟ କିଛି ନାଇଁ କରି ଆଜ୍ଞା ଏପର୍ଯ୍ୟନ୍ତ ତାହାକୁ ନ୍ୟାୟ, ମୋତେ ନ୍ୟାୟ ଆଜ୍ଞା ମିଳିନାହିଁ। ସେ ଆରାମସେ ଖୋଲା ପଡ଼ିଆରେ ଆଜ୍ଞା ବୁଲୁଛି। ସେ ଧମକ ଚମକ ମୋତେ ଦେଉଛି, ତୋତେ ଜୀବନରେ କହିବୁ।
ମୋର କେହି ନାହାନ୍ତି ବୋଲି କ'ଣ ସିଏ ଯାହା ଇଚ୍ଛା ତାହା କରିବ? ଆଉ ଖୁଲମଖୁଲା ବାହାରେ ମଧ୍ୟ ବୁଲି ପାରୁଛି। ଏହା ପ୍ରତି ପୋଲିସ କିମ୍ବା କୋର୍ଟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଶିକ୍ଷକ ଗୋବର୍ଦ୍ଧନ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ, ମୋତେ ସୁରକ୍ଷା ଓ ନ୍ୟାୟ ମିଳୁ ବୋଲି ଲୁହଭରା ଆଖିରେ ପୀଡ଼ିତା ଗୁହାରି କରିଛନ୍ତି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।